ବିଦ୍ୟୁତ୍ ବିତରଣରୁ ହଟିଲା ଘରୋଇ କମ୍ପାନୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ପରିଚାଳିତ ତିନିଟି ଘରୋଇ କମ୍ପାନୀ ୱେସ୍କୋ, ନେସ୍କୋ ଓ ସାଉଥକୋର ଲାଇସେନ୍ସ ପ୍ରତ୍ୟାହାର କରିନେଇଛନ୍ତି। ତା ସ୍ଥାନରେ ଗ୍ରିଡ୍କୋ ସିଏମ୍ଡିଙ୍କୁ ତିନି କମ୍ପାନୀର ପ୍ରଶାସକ ଭାବେ ନିଯୁକ୍ତି ଦେଇଛନ୍ତି।
ୱେସ୍କୋ, ନେସ୍କୋ ଏବଂ ସାଉଥକୋ, ରିଲାଏନ୍ସ ଇନଫ୍ରା ପରିଚାଳିତ ଏ ତିନି ଘରୋଇ ବିଦ୍ୟୁତ୍ ବିତରଣ କମ୍ପାନୀଙ୍କ ଉପରେ ରୋକ ଲଗାଇଛନ୍ତି ଓଇଆର୍ସି। କହିଛନ୍ତି, ଓଡ଼ିଶାରେ ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଏ ତିନି କମ୍ପାନୀର ପରିଚାଳନା ଦାୟିତ୍ୱ ତତ୍କ୍ଷଣାତ୍ ଗ୍ରିଡ୍କୋ ସିଏମ୍ଡିଙ୍କ ହାତରେ ନ୍ୟସ୍ତ କରିବାକୁ ଓଇଆର୍ସି ଆଦେଶ ଦେଇଛନ୍ତି। ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗ୍ରିଡ୍କୋ ସିଏମ୍ଡିଙ୍କୁ ଏ ତିନି କମ୍ପାନୀର ଆଡମିନିଷ୍ଟ୍ରେଟର ନିଯୁକ୍ତ କରାଯାଇଛି। ଶକ୍ତି ବିଭାଗର ପ୍ରମୁଖ ସଚିବଙ୍କ ତତ୍ତ୍ୱାବଧାନ ଏବଂ ନିୟନ୍ତ୍ରଣରେ ଗ୍ରିଡ୍କୋ ସିଏମ୍ଡି ଏହି କମ୍ପାନୀଗୁଡ଼ିକୁ ପରିଚାଳନା କରିବେ। ଗ୍ରିଡ୍କୋ ସିଏମ୍ଡି ତାଙ୍କ ଦ୍ୱାରା ମନୋନୀତ ଅଫିସରଙ୍କୁ ନେଇ କାମ କରିବେ। ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା ତାଙ୍କ ହାତରେ ରହିବ। ତିନି କମ୍ପାନୀର କର୍ମଚାରୀ ତାଙ୍କ ନିର୍ଦ୍ଦେଶରେ କାମ କରିବେ। ବିଦ୍ୟୁତ୍ ବିତରଣରେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। କର୍ମଚାରୀଙ୍କୁ ନିୟମିତ ଦରମା କଥା ମଧ୍ୟ ପ୍ରଶାସକ ବୁଝିବେ।
ଲାଇସେନ୍ସ କ୍ୟାନସଲ୍ କରିବାର ଗୋଟିଏ କାରଣ ହେଉଛି ନନ୍ ପରଫର୍ମାନ୍ସ। ଯେଉଁ କମିଶନ ଯେଉଁ ପ୍ରକାର ପରଫର୍ମାନ୍ସର ସୀମା ଧାର୍ଯ୍ୟ କରିଥିଲେ, ସେମାନେ ସେ ପରଫର୍ମାନ୍ସ କରିପାରିଲେନି, କମିଶନଙ୍କ ଡାଇରେକ୍ସନ୍ ମାନିଲେନି, ପବ୍ଲିକ୍ ଇଣ୍ଟରେଷ୍ଟ, ଏ ତିନିଟା ଗ୍ରାଉଣ୍ଡରେ କ୍ୟାନସଲ୍ କରାଯାଇଛି।
15 ବର୍ଷ ଭିତରେ ବିଶେଷ କିଛି ଇମ୍ପ୍ରୁଭମେଣ୍ଟ ହେଇନି। ଯେଉଁ ଲସ୍ ଲେଭେଲ୍ ବେଶୀ ଯେମିତି କମିବା କଥା ସେମିତି କମିନି। ତା ଛଡ଼ା କୌଣସି ଇନଭେଷ୍ଟମେଣ୍ଟ ସେମାନେ କରୁନାହାନ୍ତି ତାଙ୍କ ଓନ୍ ଫଣ୍ଡରୁ। ଏବଂ ଗ୍ରିଡ୍କୋ ଇଲେକ୍ଟ୍ରିସିଟି ଯଦିଓ ଫୁଲ୍ ଯୋଗାଇ ଦେଉଛି ଏବଂ ତାଙ୍କୁ ବହୁତ ସୁଯୋଗ ଦିଆଯାଇଛି ଇମ୍ପ୍ରୁଭ୍ କରିବା ପାଇଁ, ସେମାନେ ପରଫର୍ମାନ୍ସ ବିଶେଷ କିଛି ଇମ୍ପ୍ରୁଭ୍ କରୁନାହାନ୍ତି ବା କୌଣସି ଇଣ୍ଟରେଷ୍ଟ ନେଉନାହାନ୍ତି। ଯେମିତି ବମ୍ବେ ବା ଦିଲ୍ଲୀରେ ରିଲାଏନ୍ସ କମ୍ପାନୀର ଯେମିତି ଲସ୍ ଲେଭେଲ୍ 15% ବା 20% ଭିତରେ ଅଛି, ଏଠି 40% ଉପରେ ଅଛି। 2005ରେ ବୋଧେ ଅଲରେଡ଼ି ତାଙ୍କର ଲାଇସେନ୍ସ ରିଭୋକ୍ କରାହେଇଥିଲା ଏବଂ ତା ଏଗେନଷ୍ଟରେ ସେମାନେ ସିଇଆର୍ସି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ବୋଧେ ସେମାନେ ଅର୍ଡ଼ର ଆଣିକି ଆସିଥିଲେ ଏବଂ ତାପରେ ମଧ୍ୟ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ହେଲାନି ଏବଂ ତାକୁ ରେଗୁଲାରଲି ରେଗୁଲେଟରୀ କମିଶନ ତରଫରୁ ରିଭ୍ୟୁ କରାହେଉଥିଲା।
ତିନି ଘରୋଇ କମ୍ପାନୀ ୱେସ୍କୋ, ନେସ୍କୋ ଏବଂ ସାଉଥକୋ ସେମାନଙ୍କ ରେଜିଷ୍ଟର୍ଡ ଅଫିସକୁ ନିଜ ହେଡକ୍ୱାର୍ଟର୍ସକୁ ହଟାଇ ନେବାକୁ ଓଇଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କର୍ମଚାରୀ କମ୍ପାନୀଗୁଡ଼ିକର ନିୟମିତ କର୍ମଚାରୀ ନୁହନ୍ତି, ସେମାନଙ୍କୁ ତାଙ୍କ ମୂଳ ସଂସ୍ଥାକୁ ପଠାଇବା ସହ ସେମାନଙ୍କ ଦରମା ବନ୍ଦ କରିବାକୁ କୁହାଯାଇଛି। ଓଇଆର୍ସି ପକ୍ଷରୁ ସୁଓମୋଟୋ କେସ୍ ରୁଜୁ କରାଯାଇଥିଲା। ଏହାର ଲମ୍ବା ଶୁଣାଣି କରି କମିଶନ ଅଧ୍ୟକ୍ଷ ଏସ୍ପି ନନ୍ଦ, ସଦସ୍ୟ ଏସ୍ପି ସ୍ୱାଇଁ ଏବଂ ଏକେ ଦାସ ଆଜି ଏହି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। Bureau report, OTV.